ବିଧାନସଭାରେ ତାରା ପ୍ରମିଳା ମୁହାଁମୁହିଁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୃହରେ ମିଥ୍ୟା କହିବା ମହାପାପ। କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ବାଚସ୍ପତି ଏହାକୁ ଗ୍ରହଣ କରିଥିବାରୁ ଧନ୍ୟବାଦ।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେହି ଅଞ୍ଚଳକୁ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ରରେ।
ତେବେ କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିବା ବେଳେ ବିଜେଡି ବନ୍ଦ କରିଦେଲା। ବିଜେଡି ଚାହିଁଥିଲେ ଆଲୋଚନା ହୋଇଥାନ୍ତା। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସୁଥିଲ?
Question hour.
କଂଗ୍ରେସ ସଦସ୍ୟ କଣ ଚାହୁଁନାହାନ୍ତି କି ଆଲୋଚନା ହେଉ ବୋଲି?
ନିଜ ସ୍ଥାନକୁ ସମସ୍ତେ ଯାଆନ୍ତୁ।
ଏହାର ଜବାବରେ
ମାନନୀୟ
ପ୍ରଶ୍ନ କାର୍ଯ୍ୟ ପ୍ରଶ୍ନୋତ୍ତର ସମୟ ଠିକ ଭାବରେ
ତାରା ବାହିନୀପତି କହିଛନ୍ତି ଯେ ବିଜେଡି ସଦସ୍ୟ ଆସିବାରୁ ଆମେ ଗୃହକୁ ବାଧ୍ୟ
ମୁଁ ଆପଣଙ୍କ ଜରିଆରେ
ଚାଲିବାକୁ ଦିଅନ୍ତୁ।
ହୋଇ ଆସିଥିଲୁ।
ମାନନୀୟ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ନୂତନ ଅଙ୍ଗନବାଡ଼ି ସୃଷ୍ଟି କେନ୍ଦ୍ର କରାଗଲେ ସେଇ ପିଲା ଗୁଡ଼ାକ ସୁବିଧା ପାଇବେ
ତେ ଗୃହରେ ଇଏ ହଙ୍ଗାମା ଭିତରେ, ଗୃହ ବନ୍ଦ ହେବା ଭିତରେ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯୋଉଠି ବିଧାନସଭାରେ ତାରା ପ୍ରମିଳା ମୁହାଁମୁହିଁ ହୋଇଛନ୍ତି।
ଏ ଗୃହର କାର୍ଯ୍ୟ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା। ମଞ୍ଚ ଉପମୁଖ୍ୟମନ୍ତ୍ରୀ।
ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଗୃହରେ ମିଥ୍ୟା କହିବା ମହାପାପ।
ମାନ୍ୟବର ବାଚସ୍ପତି ମହୋଦୟା, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେହି ଅଞ୍ଚଳକୁ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ରରେ।
କଂଗ୍ରେସ ପକ୍ଷରୁ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ବାଚସ୍ପତି ଏହାକୁ ଗ୍ରହଣ କରିଥିବାରୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଆଲୋଚନା ପାଇଁ କଂଗ୍ରେସ ଚାହୁଁଥିବା ବେଳେ ବିଜେଡି ବନ୍ଦ କରିଦେଲା। ତେବେ BJD ଚାହିଁଥିଲେ ଆଲୋଚନା ହୋଇପାରିଥାନ୍ତା।
Question hour.
ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି
ନିଜ ସ୍ଥାନକୁ ସମସ୍ତେ ଯାଆନ୍ତୁ।
ମାନନୀୟ
ଯେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହ ମଧ୍ୟକୁ କାହିଁକି ଆସୁଥିଲ?
ପ୍ରଶ୍ନ କାର୍ଯ୍ୟ ପ୍ରଶ୍ନୋତ୍ତର ସମୟ ଠିକ ଭାବରେ ଚାଲିବାକୁ ଦିଅନ୍ତୁ।
କଂଗ୍ରେସ ସଦସ୍ୟ କଣ ଚାହୁଁନାହାନ୍ତି କି ଆଲୋଚନା ହେଉ ବୋଲି? ଅର୍ଥାତ୍ ଏଠି ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତୁ ତୁ ମେ ମେ, ଯୋଉଠି ବିରୋଧୀ ଶାସକ ଭିତରେ ଆମେ ଦେଖୁଛୁ, ସେଠି ବିରୋଧୀ ବିରୋଧୀଙ୍କ ମଧ୍ୟରେ କେମିତି ପରସ୍ପରକୁ ଦୋଷାରୋପ କରୁଛନ୍ତି, ଗୃହ ନ ଚାଲିବା ପଛର ଦାୟୀ କରୁଛନ୍ତି, ସେ ସମ୍ପର୍କିତ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ କଂଗ୍ରେସ କହିବା କଥା, କଂଗ୍ରେସ ଆଲୋଚନା ଚାହୁଁଛି, ବାଚସ୍ପତି ଙ୍କୁ ଧନ୍ୟବାଦ ଦେଇଛନ୍ତି ଏଇଥିପାଇଁ ଯେ ସେ ଯୋଉ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ତାକୁ ଏଥିପାଇଁ ଗ୍ରହଣ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି।
ଏ ଗୃହର କାର୍ଯ୍ୟ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା। ମଞ୍ଚ ଉପମୁଖ୍ୟମନ୍ତ୍ରୀ। ମାନ୍ୟବର ବାଚସ୍ପତି ମହୋଦୟା, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେହି ଅଞ୍ଚଳକୁ ନିକଟବର୍ତ୍ତୀ ଅଙ୍ଗନବାଡ଼ି କେନ୍ଦ୍ରରେ।
କିନ୍ତୁ ଏଠି ବିଜେଡି ଜାଣିଶୁଣି ଗୃହରେ ହଟ୍ଟଗୋଳ କରୁଛି ଆଉ ଆଲୋଚନା କରିବାକୁ ଦେଉନାହିଁ।
Question hour.
କିନ୍ତୁ ଅନ୍ୟପଟେ ପ୍ରମିଳା ମଲ୍ଲିକ ଓଲଟା କଂଗ୍ରେସ ଉପରେ
ନିଜ ସ୍ଥାନକୁ ସମସ୍ତେ ଯାଆନ୍ତୁ।
ମାନନୀୟ
ଦୋଷ ଲଦିଛନ୍ତି।
ପ୍ରଶ୍ନ କାର୍ଯ୍ୟ ପ୍ରଶ୍ନୋତ୍ତର ସମୟ ଠିକ ଭାବରେ ଚାଲିବାକୁ ଦିଅନ୍ତୁ।
ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ୱାଭାବିକ ଭାବେ ଗୃହ ଚାଲିପାରୁନି, ଏହାର ଭିତରେ ଆପଣ ଦେଖନ୍ତୁ ଇଏ ଶାସକ ବିରୋଧୀ ଭିତରେ ତ ଦୋଷାରୋପ ଚାଲିଛି ଲଗାତାର ଭାବରେ, କିନ୍ତୁ ତା ଭିତରେ ଇଏ ବିରୋଧୀ ବିରୋଧୀଙ୍କ ମଧ୍ୟରେ ଗୃହ ନ ଚାଲିବା ପାଇଁ ପରସ୍ପରକୁ ଦାୟୀ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା ଯେ ଗତକାଲି ଯେଉଁଭଳି ଭାବେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ, ଆଜି ମଧ୍ୟ ସମାନ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସମାନ ପ୍ରସଙ୍ଗରେ ଗୃହ ମଧ୍ୟ ବାରମ୍ବାର ମୁଲତବୀ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଶ୍ନକାଳ ଏବଂ ଜିରୋ ଆୱାର ପରେ ପରବର୍ତ୍ତୀ ସମୟରେ 12ଟା ପର୍ଯ୍ୟନ୍ତ ଯେତେବେଳେ ଗୃହ ମୁଲତବୀ ରହିଥିଲା, ତାର ପରବର୍ତ୍ତୀ ସମୟରେ ଗୃହ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳଠାରୁ ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଚାଲୁଛି ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ, ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ଭାଷଣ ଦେଉଛନ୍ତି ବିରୋଧୀ ଦଳ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଆମେ କହିପାରିବା ଗୃହ ଯଦିଓ ସୁରୁଖୁରୁରେ ଚାଲିଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଯେ କାହିଁକି ଗୃହ ମୁଲତବୀ ରହୁଥିଲା, ଗୃହ ମୁଲତବୀ ପାଇଁ ପଛରେ କିଏ, ଏସବୁ ଆଜି ଆଲୋଚନା ହୋଇଛି ଏବଂ ଏସବୁକୁ ପଏଣ୍ଟ ଅଫ୍ ଅର୍ଡର ମାଧ୍ୟମରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ରଖିଛନ୍ତି। ଏବଂ ପ୍ରଥମ କଥା ଆମେ କହିପାରିବା ଯେ ଜୟନାରାୟଣ ମିଶ୍ର ସିଧାସଳଖ ଇଙ୍ଗିତ କରିଛନ୍ତି ପୂର୍ବତନ ବିଜେଡି ନେତା କହିବାକୁ ଗଲେ ପାଣ୍ଡିଆନକୁ ଇଙ୍ଗିତ କରିଛନ୍ତି ଏବଂ ସେ ସିଧାସଳଖ ପଏଣ୍ଟ ଅଫ୍ ଅର୍ଡରରେ କହିଛନ୍ତି ଯେ କିଛି ବିଧାୟକ, ବିଜେଡି ବିଧାୟକ ଗତକାଲି ଲବିରେ ଆଲୋଚନା କରୁଥିଲେ, କାହିଁକି ବାରମ୍ବାର ମୁଲତବୀ କରାଯାଉଛି ନା ପାଣ୍ଡିଆନଙ୍କ କହିବାରୁ ମୁଲତବୀ କରାଯାଉଛି ଗୃହକୁ, ଏଭଳି ମନ୍ତବ୍ୟ ରଖିଥିଲେ। ତେବେ ଏହି ମନ୍ତବ୍ୟକୁ ସେ ଗୃହ ମଧ୍ୟ ରଖିଛନ୍ତି ଏବଂ ପାଣ୍ଡିଆନ କିଭଳି ଭାବେ ଗୃହକୁ ଚଳାଇ ଦେଉନାହାନ୍ତି ଏ ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜୟନାରାୟଣ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ, ତାଙ୍କୁ ଘୋର ବିରୋଧ କରିଥିଲେ ବିଜେଡିର ସଦସ୍ୟମାନେ, ଘୋର ବିରୋଧ କରିଥିଲେ ଏବଂ ବିରୋଧ କରିବା ସହ ଯିଏ ଏହି ଗୃହର ସଦସ୍ୟ ନୁହନ୍ତି ତାଙ୍କ ନାଁ କାହିଁକି ନିଆଗଲା ବୋଲି ଏକଥା ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ଏହାକୁ ଗୃହରୁ ବାଦ ଦିଆଯାଉ ବୋଲି ମଧ୍ୟ ସେ ଦାବି କରିଥିଲେ। କିନ୍ତୁ ଦେଖିବାକୁ ଗଲେ ସେହି ସମୟରେ ତାରାପ୍ରସାଦ ବାହିନୀପତି, ଯିଏକି ବରିଷ୍ଠ କଂଗ୍ରେସ ସଦସ୍ୟ, ସେ ଏକ ପ୍ରସଙ୍ଗ ଉଠାଇଥିଲେ ଯେ ଯେତେବେଳେ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଗତକାଲି କଂଗ୍ରେସ ଆଣିଥିଲା, ସେ ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ସରକାର ଆଗ୍ରହୀ ଥିଲେ ଏବଂ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଆଲୋଚନା ମଧ୍ୟ ହୋଇଥାନ୍ତା, କିନ୍ତୁ କିଭଳି ଭାବରେ ବିଜେଡି ସମାନ ପ୍ରସଙ୍ଗରେ ପ୍ରଶ୍ନକାଳ ବନ୍ଦ କରିଥିଲା, ବିଜେଡି ସମାନ ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲା। ତେଣୁ ବିଜେଡି କାରଣରୁ ହିଁ ଚାଷୀଙ୍କ ପ୍ରସଙ୍ଗରେ ଯାହାକି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଟନୀ ଛଟନୀ ହେଉଛି, ଏ ପ୍ରସଙ୍ଗ କଂଗ୍ରେସ ଆଣିଥିବା ପ୍ରସଙ୍ଗ ଆଲୋଚନା ହୋଇପାରିନଥିଲା। ଏ ଅଭିଯୋଗ ବିରୋଧୀ ମଧ୍ୟରେ ହୋଇଛି ଏବଂ କଂଗ୍ରେସର ବରିଷ୍ଠ ସଦସ୍ୟ ତାରାପ୍ରସାଦ ବାହିନୀପତି ଏହି ଅଭିଯୋଗ ଆଣିଥିଲେ ଏବଂ ଏହାର ଉତ୍ତର ମଧ୍ୟ ଦେଖିବାକୁ ଗଲେ ବିଜେଡି ସଦସ୍ୟ ପ୍ରମିଳା ମଲ୍ଲିକ, ଯିଏକି ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ସେ ମଧ୍ୟ କହିଥିଲେ ଆପଣମାନେ ମଧ୍ୟ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ, କାହିଁକି ଆସିଥିଲେ? ପରବର୍ତ୍ତୀ ସମୟରେ ତାରାପ୍ରସାଦ ବାହିନୀପତି ମଧ୍ୟ ଉତ୍ତର ରଖିଥିଲେ, ଯେତେବେଳେ ଆପଣମାନେ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ ଆମେ ମଧ୍ୟ ଆସିବାକୁ ବାଧ୍ୟ ହୋଇଥିଲୁ। କିନ୍ତୁ ଏଠାରେ ଆମେ ଆଲୋଚନା କରିପାରିବା ଯେ କିଭଳି ଭାବରେ ଗୃହ ଚାଲିବା ପାଇଁ ବାରମ୍ବାର ଦେଖିବାକୁ ଗଲେ ପୂର୍ବରୁ ଗୃହ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଗୃହକୁ କିଭଳି ଭାବେ ସୁରୁଖୁରୁରେ ଚଳାଯିବ ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଦେଖିବାକୁ ଗଲେ ଗୃହ ଯେବେଠାରୁ ଆରମ୍ଭ ହୋଇଛି ଗୃହ ସୁରୁଖୁରୁରେ ଚାଲିପାରି ନାହିଁ ଏବଂ ଯେଉଁ ପ୍ରସଙ୍ଗ କୁହାଯାଉଛି, ଯେଉଁ ପ୍ରସଙ୍ଗ ଆସିବା ପାଇଁ ବିରୋଧୀ ଦଉଛନ୍ତି, ସରକାର ଗୋଟେ ପଟେ ତାକୁ ସ୍ୱୀକାର କରିଦେବା ପରବର୍ତ୍ତୀ ସମୟରେ।
ନିହାତି ରୂପେ ଦେବାଶିଷ, ଯେତେବେଳେ ଆମେ ଦେଖୁଛୁ ଯେ ଇଏ ରାଜନୈତିକ ଦଳ ପରସ୍ପରକୁ ଦାୟୀ କରୁଛନ୍ତି ଯେ ପ୍ରକୃତରେ ଇଏ ଗୃହ ମୁଲତବୀ ପଛରେ କିଏ ଦାୟୀ, ଇଏ ହୃଦଗମ କରିବାର ସମୟ ଏଇଥିପାଇଁ ଯେ ଦଳମତ ନିର୍ବିଶେଷରେ ସାଧାରଣ ଲୋକଙ୍କ କଥା, ସେମାନଙ୍କର ସମସ୍ୟା ଗୃହରେ ଆଲୋଚନା କରିବାର ନିହାତି ଆବଶ୍ୟକ ଅଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।